ଦେଖିବା ପିଲାମାନେ, ଆଜି ଗୋଟେ ଆମେ ଏକ୍ସପେରିମେଣ୍ଟ କରିବା। ଓମ୍, ଏଠିକି ଆସିଲ। ଏଇ ଗ୍ଲାସଟାକୁ ଧର, ଦେଖିବ ଆର ବାହାର ପୃଷ୍ଠରେ ଜଳକଣା ସବୁ ଲାଗିଛି କି?
ନା ସାର୍।
ଲାଗିନାହିଁ। ଭିତରେ?
ନା ସାର୍।
ଲାଗିନାହିଁ। ତା ମାନେ ଏଇଟା ଶୁଖିଲା ଗ୍ଲାସଟା ଗୋଟେ ଅଛି, ତା ଭିତରେ କୌଣସି ଜଳବିନ୍ଦୁ ନାହିଁ। ଆମେ ଏଟାକୁ ଏମିତି ରଖିଲେ, ଧର ଏଇଟା ଟିକେ ଗ୍ଲାସଟା, ଏ ଗ୍ଲାସର ଆମେ ଭିତର ପଟେ ଦେଖିବା, ଲକ୍ଷ୍ୟ କରିବା ଯେମିତି ବାହାରକୁ କୌଣସି ଜଳ ପଡ଼ିବ ନାହିଁ। ଥଣ୍ଡା ଜଳ ପକେଇଲେ, ଥଣ୍ଡା ଜଳ ଆମେ ସେ ଗ୍ଲାସ୍ ଭିତରେ ଢାଳିଦେବା। ଓକେ, ଦେଖିବା, କିଛି ସମୟ ତାକୁ ଲକ୍ଷ୍ୟ କରିବା, ଦେଲେ କ'ଣ ହେଉଛି ଦେଖିବା। ଦେଖ, ବାହାର ପାର ଜଳବିନ୍ଦୁ ଲାଗିଛି କି ନାହିଁ?
ହଁ ସାର୍।
ଆଉ ଥରେ ଭଲକି ଲକ୍ଷ୍ୟ କର।
ଲାଗିଛି।
ଲାଗିଛି। ତାହେଲେ ୟାର କାରଣ କ'ଣ? ଆମେ ଜଳ ବାହାର ପାରିକୁ ପକେଇ ନଥିଲେ, ସବୁ ଭିତର ପାର ଜଳ ଥିଲା। ତାହେଲେ ଆ ଭିତରେ ଯେଉଁ ବାହାରକୁ ଜଳକଣା ଗୁଡ଼ିକ କ'ଣ ପାଇଁ ଲାଗିଲା ନା, ଆମର ଯେଉଁ ବାୟୁମଣ୍ଡଳରେ ସବୁ ଜଳକଣା ମାନ ଗ୍ୟାସୀୟ ଅବସ୍ଥାରେ ଅଛନ୍ତି। ତେଣୁ ଇଏ ଯେତେବେଳେ କ'ଣ ହେଉଛି ନା, ଗ୍ୟାସ୍ ଗୁଡ଼ିକ ଯେତେବେଳେ ଥଣ୍ଡା ଜଳ ସଂସ୍ପର୍ଶରେ ଆସିଯାଉଛନ୍ତି, ସେ ନିଜର ଶକ୍ତି ହରେଇକି ସେ ଜଳବିନ୍ଦୁକ ଆକାରରେ କ'ଣ ହେଉଛି ନା, ଗ୍ଲାସର ଯେଉଁ ବାହାର ପଟେ ଲାଗିଯାଉଛନ୍ତି। ଓକେ, ତେଣୁ ଆମେ ବାହାରେ ଜଳ ଗୁଡ଼ିକ ନ ଢାଳିଥିଲେ ମଧ୍ୟ, ଭିତରେ ଢାଳିଥିଲେ ମଧ୍ୟ, ବାହାରେ ଯେଉଁ ବାୟୁମଣ୍ଡଳ ଥିବା ଜଳୀୟ କଣା ଗୁଡ଼ିକ ସିଏ ତାଙ୍କର ଶକ୍ତି ହରେଇକି ସେ ଗ୍ୟାସ୍ ଗୁଡ଼ିକ ସେ କ'ଣ ହେଉଛି, ଜଳ ବିନ୍ଦୁ ଆକାରରେ ସବୁ ଲାଗିଯାଇଛନ୍ତି, ଯାହାଫଳରେ ବାହାରେ ମଧ୍ୟ ଜଳବିନ୍ଦୁ ଗୁଡ଼ିକ ଆମକୁ ଦେଖାଯାଉଛି। ଓକେ,